ପିଲାମାନେ, ତୁମେମାନେ ସବୁ ପ୍ରସ୍ତୁତ ଅଛ ତ? ଆଜି ଆମେ ଆଉ ଏକ ନୂଆ କାହାଣୀ ଶୁଣିବା, ଯାହାର ନାଁ ହେଲା ପକ୍ଷୀ ଓ ମାଙ୍କଡ଼ କଥା। ଗୋଟିଏ ନଦୀ କୂଳରେ ଏକ ବିରାଟ ବୃକ୍ଷ ଥାଏ। ସେହି ବୃକ୍ଷ ଡାଳରେ ଅନେକ ପକ୍ଷୀ ବସା ବାନ୍ଧି ରହିଥାନ୍ତି। ପ୍ରତ୍ୟହ ସକାଳେ ଖାଦ୍ୟ ସଂଗ୍ରହ କରିବାକୁ ଯାଆନ୍ତି। ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ବସାକୁ ଫେରି ଆସନ୍ତି। ବସାକୁ ଫେରି ଆସିବା ପରେ କିଛି ସମୟ ପାଇଁ ନଦୀ କୂଳ ପକ୍ଷୀମାନଙ୍କର କଳରବରେ ମୁଖରିତ ହୋଇ ଉଠେ। ଏହି ନଦୀ କୂଳରେ ଏକ ଛୋଟ ପାହାଡ଼ଟିଏ ଥାଏ। ସେହି ପାହାଡ଼ରେ କେତେକ ମାଙ୍କଡ଼ ରହୁଥାନ୍ତି। ଗ୍ରୀଷ୍ମ ଦିନ ଯାଇ ବର୍ଷା ଦିନ ଆସିଲା। ଦିନେ ମୂଷଳ ଧାରାରେ ମେଘ ବରସିଲା। ଚାରିଆଡ଼ ପାଣିର ସୁଅ ଛୁଟିଲା। ଅତ୍ୟଧିକ ବର୍ଷା ହେତୁ ନଦୀ ମଧ୍ୟ ବଢ଼ିଲା। ଥଣ୍ଡା ପାଗ ସାଙ୍ଗକୁ ବର୍ଷା ମାଡ଼ ଖାଇ ମାଙ୍କଡ଼ମାନେ କୌଣସି ଉପାୟ ନ ପାଇ ବୃକ୍ଷ ମୂଳକୁ ଆସିଲେ। ପକ୍ଷୀମାନେ ମାଙ୍କଡ଼ ଦଳଙ୍କୁ ଦେଖି କହିଲେ, ମାଙ୍କଡ଼ ଭାଇମାନେ, ଭଗବାନ ତୁମକୁ ହାତ ପାଦ ଦେଇଛନ୍ତି, ବୁଦ୍ଧି ଖଟାଇ ଆମ୍ଭମାନଙ୍କ ପରି ବସା ବାନ୍ଧି ରହୁନ। ଏମିତି ଚାରିଆଡ଼ ବାସହରା ହୋଇ ବୁଲୁଥିବାରୁ ତୁମେ ଖରା, ବର୍ଷା, ଶୀତ, କାକର ସହୁଛ। ଆମ୍ଭେମାନେ ଆମର ସ୍ୱଳ୍ପ ବୁଦ୍ଧି ବଳରେ ବସା ବାନ୍ଧି କେତେ ଆରାମରେ ରହୁଛୁ। ପକ୍ଷୀମାନଙ୍କ କଥା ମାଙ୍କଡ଼ମାନଙ୍କୁ ଖୁବ୍ ଆଘାତ ଦେଲା। ଗୋଟେ ମାଙ୍କଡ଼ ରାଗିଯାଇ କହିଲା, ବର୍ଷା କମିବା ପରେ ଆମ୍ଭମାନଙ୍କର କେତେ ବୁଦ୍ଧି ଅଛି ତୁମେମାନେ ଦେଖିବ। କିଛି ସମୟ ପରେ ବର୍ଷାର ପ୍ରକୋପ କମିଲା। ସଙ୍ଗେ ସଙ୍ଗେ ମାଙ୍କଡ଼ମାନେ ତାଙ୍କ କାର୍ଯ୍ୟକଳାପ ଆରମ୍ଭ କରିଦେଲେ। ବୃକ୍ଷ ଉପରକୁ ଚଢ଼ିଯାଇ ଏ ଡାଳରୁ ସେ ଡାଳକୁ, ସେ ଡାଳରୁ ଏ ଡାଳକୁ ଡିଆଁ ଡେଇଁ କଲେ। ଫଳରେ ଗଛରେ ବସା ବାନ୍ଧିଥିବା ପକ୍ଷୀମାନଙ୍କର ଗୃହ ନିମିଷକ ମଧ୍ୟରେ ଭାଙ୍ଗିଗଲା। ପକ୍ଷୀମାନେ ଦେଇଥିବା ଅଣ୍ଡା ମଧ୍ୟ ତଳେ ପଡ଼ି ଫାଟିଗଲା। ପକ୍ଷୀମାନେ ସେତେବେଳେ ବୁଝିପାରିଲେ, ଦୁଷ୍ଟ ମାଙ୍କଡ଼ମାନଙ୍କୁ ଉପଦେଶ ଦେବା ଠିକ ନଥିଲା। ତେଣୁ କଥାରେ କୁହାଯାଇଛି, ଯେଉଁମାନେ ବିଜ୍ଞ, ପଣ୍ଡିତ, ନମ୍ର ସ୍ୱଭାବର ବ୍ୟକ୍ତି, ସେଇମାନଙ୍କୁ ଉପଦେଶ ଦିଆଯାଏ। ମୂର୍ଖ ବା ବୋକା ଲୋକଙ୍କୁ ଉପଦେଶ ପ୍ରଦାନ କଲେ ସେ ଏହାକୁ ଠିକ ରୂପେ ଗ୍ରହଣ ନ କରି ଉପଦେଶ ପ୍ରଦାନ କରିଥିବା ବ୍ୟକ୍ତିର କ୍ଷତି କରିଥାନ୍ତି। ଏହି ଗପଟିରୁ କଣ ଶିଖିଲ? ପରାମର୍ଶ ସମସ୍ତଙ୍କୁ ଦିଆଯାଇପାରେ, ମାତ୍ର ପରାମର୍ଶ ଗ୍ରହଣ କରୁନଥିବା ବା ଉପଦେଶ ମାନୁନଥିବା ଲୋକକୁ ଆଉ ଅଧିକ ଉପଦେଶ ଦେବା ଉଚିତ ନୁହେଁ। ବୁଝିପାରିଲ? ଆଜି ପାଇଁ ଏତିକି, ପୁଣି ଆରଥରକୁ।
ବନ୍ଧୁଗଣ, ଆମର ଏହି ଗପଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ। ଏହିଭଳି ଗପ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।